ମାଆଙ୍କୁ ମୁଣ୍ଡିଆ_ମାରିଲା_ହାତୀ। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଏକ ହାତୀ ଉତ୍ପାତ କରିବା ସହିତ ଜନବସତି ଭିତରେ ପଶି ଉପଦ୍ରବ କରିଥିଲା। ତେବେ ବନ ବିଭାଗ ଖବର ପାଇ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ହାତୀଟି କ୍ରୋମାଇଟ୍ ପ୍ଲାଣ୍ଟ ଦେଇ ଯାଉଥିବା ବେଳେ ବାଟରେ ଥିବା ମା ଦୁର୍ଗାଙ୍କ ମନ୍ଦିର ନିକଟରେ ଟିକିଏ ଅଟକି ଯାଇ ମାଆଙ୍କୁ ମୁଣ୍ଡିଆ ମାରିଥିଲା। ହାତୀ ମନ୍ଦିର ଆଗରେ ଛିଡ଼ା ହୋଇ ମାଆଙ୍କୁ ସମ୍ମାନ ଜଣାଉଥିବା ଭିଡିଓ କ୍ୟାମେରାରେ କଏଦ ହୋଇଛି। ନବରାତ୍ରି ଚାଲିଥିବା ବେଳେ ହାତୀ ମାଆଙ୍କୁ ଏଭଳି ମୁଣ୍ଡିଆ ମାରିବା ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଯେଉଁ ହାତୀ ଏତେ ଦିନ ଧରି ଉତ୍ପାତ ମଚାଉଥିଲା, ସିଏ ବି ମାଙ୍କ ମନ୍ଦିର ସାମ୍ନାରେ ନତମସ୍ତକ। ପଶୁଜନ୍ତୁ ହେଲେ ବି ତାର ଭକ୍ତି ରହିଛି ଏବଂ ମାଙ୍କ ପ୍ରତି ତାର ସମ୍ମାନ ରହିଛି, ଯାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ହାତୀ ମାସ କାଳ ଧରି ଭୁବନ ଅଞ୍ଚଳରେ ଉପଦ୍ରବ ମଚେଇ ରଖିଥିଲା ଏବଂ ଲୋକ ତ୍ରାହିତ ହେଇକି ଡାକୁଥିଲେ ଏବଂ ହାତୀକୁ କେମିତି ଘଉଡ଼େଇବା ପାଇଁ ସବୁବେଳେ ବନ ବିଭାଗକୁ ନିବେଦନ କରୁଥିଲେ ଏବଂ ବନ ବିଭାଗ ମଧ୍ୟ ଲଳାନ୍ତ ହେଇଥିଲା ହାତୀକୁ ଘଉଡ଼େଇବା ପାଇଁ। କାରଣ ସେମାନେ ଘଉଡ଼ି ଦେଲା ପରେ, ହାତୀକୁ ଘଉଡ଼େଇଲା ପରେ ସେମାନେ ପୁଣି ଶୁଖିଲା ଅଞ୍ଚଳରୁ ଅଞ୍ଚଳକୁ ଚାଲିଯାଆନ୍ତି ଏବଂ ପୁଣି ଚାଲି ଆସନ୍ତି ଭୁବନ ଭର୍ତ୍ତି ପାହାଡ଼ରେ ଏବଂ ଗାଁରେ ସବୁଆଡେ ଉତ୍ପାତ ମଚେଇଥାନ୍ତି। କିନ୍ତୁ ଆଜି ଗତକାଲି ଏକ କୌତୁହଳର ବିଷୟ ଦେଖିବାକୁ ମିଳିଥିଲା। ଭୁବନ ବଜାର ମଧ୍ୟରେ ହାତୀ ବୁଲୁଥିଲା ଏବଂ ଫଳ ଦୋକାନରୁ ନଡିଆ ଆଣିକି ଖାଉଥିଲା, କିନ୍ତୁ ସେମିତି କୌଣସି ଉପଦ୍ରବ ସେ ନ କରି ଖୁବ ଶାନ୍ତ ସରଳ ଭାବରେ ଯାଉଥିଲା ଏବଂ ରାସ୍ତାରେ ତାର ଏକ ମନ୍ଦିର, ମାଙ୍କ ମନ୍ଦିର ପଡିଥିଲା ଏବଂ ଭକ୍ତି ସହକାରେ ସେଠି ହାତୀଟି ଠିଆ ହେଇ ରହିଲା ଏବଂ ମାଙ୍କୁ ସେ ସେଠି ଶୁଣ୍ଢରେ ମୁଣ୍ଡିଆ ମାରିଲା। ଏବଂ ଏଇ ସବୁ ଜିନିଷ ଦେଖିକିରି ଭୁବନ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ହାତୀ ହେଲେ ମଧ୍ୟ ତା ଦେହ, ତା ମନରେ ଭକ୍ତିଭାବ ଅଛି ଏବଂ ସେ ମାଙ୍କୁ ନମସ୍କାର କରୁଛି। ଏଇ ସବୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଭୁବନ ଅଞ୍ଚଳରେ ପାଲଟିଛି।
ତେବେ ବିଦ୍ୟାଧର, ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି? କାରଣ ଇଏ ବଣୁଆ ହାତୀ ନା ପୋଷା ହାତୀ ନା ତାକୁ ଏଭଳି ଭାବରେ ଟ୍ରେଣ୍ଡ କରାଯାଇଛି, ସେ ନେଇ କୌଣସି ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା?
ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା କିଛି ଯାହା ଦିଆଯାଇଛି, ଇଏ କୌଣସି ପୋଷା ହାତୀ ନୁହେଁ କିମ୍ବା ଟ୍ରେଣ୍ଡ ହାତୀ ନୁହେଁ, ଇଏ ହଉଛି ଜଙ୍ଗଲ ହାତୀ ଏବଂ ତିନିଟିକା ହାତୀ ଦଳ ଥିଲେ। ୟା ପୂର୍ବରୁ ସେ ବାଜିରାଉତ କଲେଜ କ୍ୟାମ୍ପସ ଭିତରେ ପଶି ଗଛ ଭାଙ୍ଗି, ବାଉଣ୍ଡରୀ ଭାଙ୍ଗି ଉତ୍ପାତ କରିଥିଲା ଏବଂ ମାସେ କାଳ ସେ ଭୁବନ ଅଞ୍ଚଳରେ ଚାଷୀଙ୍କ
କିନ୍ତୁ ବିଦ୍ୟାଧର, ଇଏ ବଡ କ୍ୟୁରିଓସିଟି ଲାଗୁଛି ଯେ ଏହାକୁ ନେଇ, କାରଣ ଦେଖନ୍ତୁ, ଗୋଟିଏ ହାତୀ, ଯୋଉ କଥା ଆପଣ କହୁଛନ୍ତି ଯେ ଗତ ମାସେ ହେଲାଣି ଯେଉଁ ହାତୀ ଏତେ ଉତ୍ପାତ ମଚାଉଥିଲା, ହଠାତ୍ ମାଙ୍କୁ ଆସି ମୁଣ୍ଡିଆ ମାରିବା, ଲୋକଙ୍କ ଆଗରେ କୌଣସି ଉପଦ୍ରବ ନ କରିବା, ଲୋକଙ୍କ ହାତରୁ ନଡିଆ ନେଇ ଖାଇବା, ନିହାତି ଭାବରେ ଇଏ ଗୋଟିଏ ପ୍ରକାର କୌତୂହଳ ସୃଷ୍ଟି କରୁଛି ବର୍ତ୍ତମାନ। ଏ ନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଯେ ହଠାତ୍ ଏ ପରିବର୍ତ୍ତନ ହାତୀ ଭିତରେ କଣ ପାଇଁ?
ବନ ବିଭାଗ ପ୍ରତିକ୍ରିୟା ହେଲା, ବେଳେ ବେଳେ ବି ସେ ପଶୁ ହେଲେ ମଧ୍ୟ ସେମାନଙ୍କ ଭିତରେ ଏକ ମାନେ ସ୍ୱାଭାବିକ, ସେମାନେ ମାନେ ମନ୍ଦିର ଏବଂ ଲୋକମାନଙ୍କ ପାଇଁ ବେଳେ ବେଳେ ବି ସେ ପରିବର୍ତ୍ତନ ହେଇଥାନ୍ତି ଏବଂ ଶାନ୍ତ ସ୍ୱଭାବର ହେଇଥାନ୍ତି ଏବଂ ଏଇଟା କିଛି ନୂଆ ନୁହେଁ, ଏଭଳି ବି ଅନେକ ଘଟଣା ଘଟିଛି। ତେଣୁ ବନ ବିଭାଗ ପ୍ରତିକ୍ରିୟା ଅନୁସାରେ ସେ ମାଙ୍କୁ ମୁଣ୍ଡିଆ ମାରିବା ଏବଂ ଦୋକାନରୁ ନଡିଆ ନେବା ଏବଂ କୌଣସି ଉପଦ୍ରବ ନ କରି ଶାନ୍ତ ସରଳ ଭାବରେ ଚାଲିଯିବା, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା।
ବିଦ୍ୟାଧର, ଯେମିତିକି ଆପଣ କହୁଛନ୍ତି ଇଏ ଗୋଟିଏ ଜଙ୍ଗଲୀ ହାତୀ, ଯେଉଁ ହାତୀ କି ଦୀର୍ଘ ମାସେ ହେଲାଣି ଏଠାରେ ଉତ୍ପାତ ମଚାଉଥିଲା, କିନ୍ତୁ ଯେତେବେଳେ ମାଙ୍କ ମନ୍ଦିର ସାମ୍ନାକୁ ଆସିଛି ସେତେବେଳେ ମାଙ୍କ ମୁଣ୍ଡିଆ ମାରିବା ସହିତ କୌଣସି ପ୍ରକାର ବି ଉତ୍ପାତ କରିନଥିଲା ହାତୀଟି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କୌତୂହଳ ସୃଷ୍ଟି ହୋଇଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ତମାମ ସୂଚନା ପାଇଁ।